ସଂଘର୍ଷ ଆଣିଦିଏ ସଫଳତା। ପାହାଡ଼କୁ ଲାଗି ଏକ ଘଞ୍ଚ ଜଙ୍ଗଲ ଥିଲା। ଜଙ୍ଗଲରେ ଏକ ସୁନ୍ଦର ଝରଣା ବହି ଯାଉଥିଲା। ବର୍ଷା ଦିନ ଆରମ୍ଭ ହୋଇଥାଏ। ଜଙ୍ଗଲଟି ଗଛ ଲତାରେ ଭରି ଯାଇଥାଏ ଏବଂ ଅନେକ ବୃକ୍ଷ ବର୍ଷାର ଆଗମନରେ କଅଁଳିଆ ପତ୍ର ଦେଇ ଖୁବ୍ ସୁନ୍ଦର ଦେଖାଯାଉଥାନ୍ତି। ସେହି ଜଙ୍ଗଲରେ ଅନେକ ଜାତିର ଜୀବଜନ୍ତୁ ମଧ୍ୟ ବାସ କରନ୍ତି। ତୃଣଭୋଜୀ ପ୍ରାଣୀଙ୍କ ମଧ୍ୟରେ ନୀଳଗାଈ, ଜଙ୍ଗଲୀ ମଇଁଷି, ହରିଣ, ଜେବ୍ରା, ଜିରାଫ ଓ ହାତୀଙ୍କ ସଂଖ୍ୟା ଅଧିକ ଥିଲା। ମାଂସଭୋଜୀ ପ୍ରାଣୀଙ୍କ ମଧ୍ୟରେ ସିଂହ ଓ ବାଘଙ୍କ ସଂଖ୍ୟା ଅପେକ୍ଷାକୃତ କମ୍ ଥିବାରୁ ହେଟାବାଘ ଓ ଚିତାବାଘ ଓ ଜଙ୍ଗଲୀ କୁକୁର ସେମାନଙ୍କର ପ୍ରାଧାନ୍ୟ ବିସ୍ତାର କରି ଖୁସିରେ ଦିନ କାଟୁଥାନ୍ତି। ଦିନେ ଜିରାଫଙ୍କ ଏକ ଦଳ ଝରଣା କୂଳରେ ଥିବା ବୃକ୍ଷମାନଙ୍କ ନୂଆ ପତ୍ର ଖାଇ ସେମାନଙ୍କର କ୍ଷୁଧା ମେଣ୍ଟାଉଥାନ୍ତି। ଗୋଟିଏ ଜିରାଫ ନୂଆ ପତ୍ରର ସ୍ୱାଦରେ ଏତେ ମଗ୍ନ ହୋଇଗଲା ଯେ ତାର ସାଥୀମାନେ ତାକୁ ଛାଡ଼ି ଆଗକୁ ବଢ଼ିଗଲେଣି, ସେ ଏହା ଜାଣିପାରିଲା ନାହିଁ। ସେହି ସମୟରେ ଏକ ଚିତାବାଘ ଦଳ ସେଠାରେ ପହଞ୍ଚିଗଲେ ଏବଂ ଜିରାଫକୁ ଏକୁଟିଆ ଦେଖି ତାକୁ ଶିକାର କରିବା ପାଇଁ ଆକ୍ରମଣ ଆରମ୍ଭ କରିଦେଲେ। ଜିରାଫଟି ଏହା ଦେଖି ଭୟଭୀତ ହୋଇ ସାଥୀମାନଙ୍କୁ ଖୋଜିଲା ଏବଂ ସାଥୀମାନଙ୍କ ସାହାଯ୍ୟ ଲୋଡ଼ିଲା। କିନ୍ତୁ ସାଥୀମାନେ ବହୁ ଦୂରକୁ ପଳାଇ ଯାଇଥିବାରୁ କେହି କିଛି ଜାଣିପାରିଲେ ନାହିଁ। ଜିରାଫଟି ନିଜକୁ ବଞ୍ଚାଇବା ପାଇଁ ମନରେ ଉପାୟ ଚିନ୍ତା କଲା ଏବଂ ପ୍ରତିରକ୍ଷା ପାଇଁ ଚିତାବାଘମାନଙ୍କୁ ତାର ଶକ୍ତ ଗୋଡ଼ରେ ନାତ ମାରିବାକୁ ଲାଗିଲା। ପାଞ୍ଚ ଛଅଟି ଚିତାବାଘ ଭିନ୍ନ ଭିନ୍ନ ଦିଗରୁ ତାକୁ ଆକ୍ରମଣ କରୁଥାନ୍ତି। ସେ କିନ୍ତୁ କାହାକୁ ନିଜ ପାଖକୁ ଆସିବାକୁ ଦେଉନଥାଏ ଏବଂ ନିଜର ଶକ୍ତି ଓ ବୁଦ୍ଧିକୁ ଉପଯୋଗ କରି ଚିତାବାଘମାନଙ୍କୁ ଗୋଡ଼ରେ ନାତ ମାରି ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଥାଏ। ଜୀବନ ମରଣର ଏ ଯୁଦ୍ଧ ପ୍ରାୟ 2 ଘଣ୍ଟା ଚାଲିଲା। ଜିରାଫର ସାହସ ଓ ପ୍ରତି ଆକ୍ରମଣରେ ଚିତାବାଘମାନେ କ୍ରମଶଃ ବିବଶ ହୋଇପଡ଼ିଲେ। ଆକ୍ରମଣ ନ କଲେ ବି ଠିକ୍ ସମୟକୁ ଅପେକ୍ଷା କରି ଶିକାର କରିବା ଆଶାରେ ଜିରାଫକୁ ଘେରି ରହିଲେ। ଠିକ୍ ଏହି ସମୟରେ ଏକ ହାତୀପଲ ଝରଣାର ପାଣି ପିଇବା ପାଇଁ ସେଠାରେ ପହଞ୍ଚିଲେ। ହାତୀପଲଙ୍କୁ ଦେଖି ଚିତାବାଘମାନେ ଭୟଭୀତ ହୋଇ ସ୍ଥାନ ଛାଡ଼ି ଜଙ୍ଗଲ ଭିତରକୁ ପଳାଇଗଲେ। ହାତୀପଲ ପାଣି ପିଇ ଫେରିବା ସମୟରେ ଜିରାଫଟି ସେମାନଙ୍କର ପଥକୁ ଅନୁସରଣ କରି ଜଙ୍ଗଲ ଭିତରେ ଯାଉ ଯାଉ ନିଜର ସାଥୀ ଦଳକୁ ପାଇଗଲା ଏବଂ ନିଜର ସାହସିକତା ପାଇଁ ଜୀବନ ବଞ୍ଚାଇ ପାରିଥିବାରୁ ନିଜକୁ ଧନ୍ୟ ମନେ କରିଲା।